ରାଜ୍ୟସଭା ସଦସ୍ୟ ପଦରୁ ସୁବାସ ସିଂ ଇସ୍ତଫା ଦେଇଛନ୍ତି। ଏନେଇ ସେ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। କଟକର ମେୟର ଭାବରେ ନିର୍ବାଚିତ ହେବା ପରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁବାସ ସିଂ। 2020 ମସିହା ମାର୍ଚ୍ଚ ମାସରେ ରାଜ୍ୟସଭାକୁ ସାଂସଦ ଭାବରେ ସୁବାସ ମନୋନୀତ ହୋଇଥିଲେ। 2 ବର୍ଷ କାର୍ଯ୍ୟକାଳ ଭିତରେ ସଂସଦରେ ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପସ୍ଥାପନ କରିଛନ୍ତି। ନଦୀ ଜଳ ସ୍ରୋତ ହ୍ରାସ ପାଇବା, ଜଙ୍ଗଲ ସମ୍ପଦର ଅବକ୍ଷୟକୁ ରୋକିବା ପାଇଁ ପିଟିସନ କମିଟି ଜରିଆରେ ରାଜ୍ୟସଭାରେ ଉପସ୍ଥାପନ କରିଥିଲେ। କେନ୍ଦୁପତ୍ର ଉପରୁ ଜିଏସ୍ଟିକୁ 18ରୁ 5 ପ୍ରତିଶତକୁ ହ୍ରାସ କରିବା, ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ବୃଦ୍ଧି, ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମନରେଗା ଶ୍ରମିକଙ୍କର କାର୍ଯ୍ୟଦିବସ ଓ ମଜୁରୀ ବୃଦ୍ଧି, କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ୍ ପ୍ରଦାନ, କଟକକୁ ଅଧିକ ଟ୍ରେନ୍ ଚଳାଚଳ ଆଦି ଦାବି ଉପସ୍ଥାପନ କରିଛନ୍ତି। ପାରାଦୀପ ଗୋପାଳପୁର ପୁରୀ ବତିଘର ନବୀକରଣ, କଟକ ସମ୍ବଲପୁର ଜାତୀୟ ରାଜପଥ ଦୋହରୀକରଣ କାର୍ଯ୍ୟ ତ୍ୱରାନ୍ୱିତ କରିବା, ଗାଡ଼ି ଚାଳକଙ୍କ ପାଇଁ ଜାତୀୟ ରାଜପଥରେ ବିଶ୍ରାମ ଗୃହ ନିର୍ମାଣ କରିବା, ବାରବାଟୀ ଦୁର୍ଗର ପୁନରୁଦ୍ଧାର, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ଆଦି ଦାବି ଉପସ୍ଥାପନ କରିଥିଲେ। ତେବେ ସମସ୍ତ ସୁବିଧା ଥାଇ ମଧ୍ୟ 2 ବର୍ଷ ଧରି ବିମାନରେ ସାଧାରଣ ଯାତ୍ରୀଙ୍କ ଭଳି ଯାଆସ କରିଥିଲେ ସୁବାସ। କଟକ ମେୟର ହେବା ପରେ ଐତିହ୍ୟ ସହରକୁ ଆହୁରି ସୁନ୍ଦର କରିବାକୁ ପ୍ରୟାସ କରିବେ ବୋଲି ସୁବାସ ସିଂ କହିଛନ୍ତି। ଯେଉଁ ପ୍ରକଳ୍ପ ଚାଲିଛି ତାକୁ ଶେଷ କରିବା ପ୍ରାଥମିକତା ରହିବ ବୋଲି ସେ କହିଛନ୍ତି।
ବର୍ଷ ଧରି ମୋର ଗତ 2020 ମସିହା ଏପ୍ରିଲ ମାସରୁ ମୋ ସଭ୍ୟପଦ ଆରମ୍ଭ ହୋଇଥିଲା ରାଜ୍ୟସଭାରେ। ଆଜି ଦିନରେ 2 ବର୍ଷ 20 ଦିନ ମୁଁ ଅତିକ୍ରାନ୍ତ କରିଛି। କଟକ ମହାନଗର ନିଗମର ପ୍ରତ୍ୟକ୍ଷ ନିର୍ବାଚନରେ ମୁଁ ମାର୍ଚ୍ଚ 26 ତାରିଖ ଦିନ 28,800ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ହେଲା ପରେ ଏବଂ ଏପ୍ରିଲ 7 ତାରିଖ ଦିନ ଶପଥ ନେଇ ସାରିଲା ପରେ ଆଜି ଏ ପଦବୀରୁ ମୁଁ ଇସ୍ତଫା ଦେଉଛି। ମୁଁ ଗୋଟିଏ ପଦବୀରେ ରହି କାର୍ଯ୍ୟ କରିବି କଟକର ମେୟର ଭାବରେ। ମୋର ଅଗ୍ରାଧିକାର ଅଛି, ମୁଁ କହିଛି ଯେତେ ପ୍ରୋଜେକ୍ଟ ଚାଲିଛି କ'ଣ କରିପାରିବି ବୋଲି ମୁଁ କେବେ ପ୍ରତିଶ୍ରୁତି ଦେଇନି। କଟକର ରୂପରେଖ ବଦଳିବା ପାଇଁ ଗୋଟେ ପ୍ରୟାସ ଜାରି କରିବି। ନମ୍ବର 1, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି ତାର ବଡ଼ ପ୍ରୋଜେକ୍ଟ ହେଉଛି ଜାଇକା, ଯିଏକି ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଛି, ଆର ପୂର୍ଣ୍ଣାଙ୍ଗ ହେବ, ଏଇଟା ହେଉଛି ଆମର ଅଗ୍ରାଧିକାର କାମ। ଏବଂ ମୁଁ ଆସିଲା ପରେ, ମୁଁ ଆସି 15 ଦିନ ହେଇଛି, ଶପଥ ନେଇଛି 15 ଦିନ ଭିତରେ, ମୁଁ କିନ୍ତୁ ଏ 15 ଦିନ କ'ଣ, ମୁଁ ଯେଉଁଦିନ ରେଜଲ୍ଟ ବାହାରିଲା 26 ତାରିଖ, ମୁଁ 27 ତାରିଖରୁ, ମାର୍ଚ୍ଚ 27 ତାରିଖ ମୁଁ କାମ ଆରମ୍ଭ କରିଛି। ତେଣୁକରି ଏଟାକୁ ଆମେ ଅଗ୍ରାଧିକାର ଦେଇଛୁ। ଜାଇକା ଗୋଟେ ବଡ଼ ଦାୟିତ୍ୱ, ମୁଣ୍ଡ ବ୍ୟଥାର କାରଣ ହେଇଛି କଟକବାସୀଙ୍କ ପାଇଁ। ଏଟା ଦୂର ହେଲେ ଗୋଟେ ବଡ଼ ସଫଳତା କଟକବାସୀ ପାଇବେ। Sir, this on behalf of the Biju Janata Dal, we support this.
ତେବେ ରାଜ୍ୟସଭା ସଦସ୍ୟ ପଦରୁ ସୁବାସ ସିଂ ଇସ୍ତଫା ଦେଇଛନ୍ତି ଏବଂ ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ପଠାଇ ଦେଇଛନ୍ତି ଇସ୍ତଫା ପତ୍ର। ରାଜ୍ୟସଭା ସଦସ୍ୟ ପଦରୁ ସୁବାସ ଇସ୍ତଫା ଦେବା ପରେ କେବଳ କଟକ ପାଇଁ କାମ କରିବେ ଏବଂ 2 ବର୍ଷ କାର୍ଯ୍ୟକାଳ ଭିତରେ ସଂସଦରେ ସମସ୍ତ ସୁବିଧା ଏବଂ ରାଜ୍ୟର ଯେଉଁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକ ରହିଛି ତାକୁ ମଧ୍ୟ ସଂସଦରେ ଉପସ୍ଥାପନ କରିଛନ୍ତି। କେନ୍ଦୁପତ୍ର ଉପରୁ ଜିଏସ୍ଟି ହ୍ରାସ କରିବା ଉପରେ ମଧ୍ୟ ସେ ଲଗାତାର ଭାବରେ କହିଥିଲେ ସୁବାସ।